ରାଜ୍ୟରେ ସମ୍ବିଧାନ ସୁରକ୍ଷା ପାଇଁ କଂଗ୍ରେସ ଲଢ଼େଇ ଜାରି ରଖିଛି। ଆଗକୁ ରାଜ୍ୟରେ ସମ୍ବିଧାନ ସୁରକ୍ଷା ପାଇଁ ଶୋଭାଯାତ୍ରା ଆୟୋଜନ କରାଯିବ। ଏପ୍ରିଲ 28ରେ ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରା କରିବ କଂଗ୍ରେସ। ଭୁବନେଶ୍ୱରରେ ଆୟୋଜିତ ହେବ ଶୋଭାଯାତ୍ରା। ସେହିପରି ମେ 3ରୁ 10 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରା କରିବ ରାଜ୍ୟ କଂଗ୍ରେସ। ମେ 11ରୁ 17 ତାରିଖ ମଧ୍ୟରେ ସମସ୍ତ ବିଧାନସଭା କ୍ଷେତ୍ରରେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯିବ। ମେ 20ରୁ 30 ତାରିଖ ମଧ୍ୟରେ ଘର ଘର ସମ୍ପର୍କ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଏହି ଅବସରରେ କଂଗ୍ରେସ ନେତା ଲୋକଙ୍କ ପାଖକୁ ଯାଇ ସରକାର ସେମାନଙ୍କ ପ୍ରତି କରିଥିବା ଅତ୍ୟାଚାର ଓ ଅବହେଳା ସମ୍ପର୍କରେ ଅବଗତ କରାଇବେ।
28 तारीख को संविधान बचाओ रैली इस भुवनेश्वर में कांग्रेस पार्टी करने जा रही है और इस क्रम को आगे बढ़ाते हुए 3 से 10 मई तक प्रत्येक जनपदों में हम रैलियां करने जा रहे हैं। विधानसभा स्तरीय 11 से 17 मई तक हम विधानसभाओं में सभाएं करने जा रहे हैं, रैलियां करने जा रहे हैं संविधान बचाओ। और 20 से 30 मई तक घर घर संपर्क अभियान चलाकर हम जनता को बताएंगे, उन तक पहुंचेंगे, उनसे चर्चा करेंगे, उनसे बातचीत करेंगे, डोर टू डोर कैंपेन करेंगे और बताएंगे ये सरकार संविधान विरोधी है।
ପ୍ରତ୍ୟେକ ପଞ୍ଚାୟତ କମିଟି ମଧ୍ୟ ସକ୍ରିୟ ରହିକରି କାମ କରିବେ। ଏ ସାମାଜିକ ନ୍ୟାୟ ଆନ୍ଦୋଳନ ଆମେ ଆରମ୍ଭ କରିସାରିଛୁ। ଜଗତସିଂହପୁରରେ ମଧ୍ୟ ଏହା ଗୋଟାଏ ର୍ୟାଲି, ବଡ଼ ର୍ୟାଲି ହେଇସାରିଛି। ଆଉ ଆସନ୍ତା ଦିନରେ ମଧ୍ୟ ଏସବୁ ସମସ୍ୟାକୁ ନେଇକି ଆମେ ର୍ୟାଲି କରିବୁ, ଆନ୍ଦୋଳନ କରିବୁ। ସମଗ୍ର ଓଡ଼ିଶାରେ ଗୋଟେ ଜାଗରୁକତାର ବହୁତ ବଡ଼ କାର୍ଯ୍ୟକ୍ରମ ମେ 30।